ଯେଉଁ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ କରାଯାଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ସେଥିରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସବୁ ବିସ୍ତୃତ ଭାବରେ ତାଙ୍କର ପ୍ରସ୍ତୁତି ପର୍ବ କରୁଛନ୍ତି। ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ 12ଟି ଜିଲ୍ଲାରେ ଆମର ମକ୍ ଡ୍ରିଲ୍ କରାଯିବ, ସେ 12ଟି ଜିଲ୍ଲାରେ ଯେଉଁ ସ୍ଥାନରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ବା ଫ୍ଲଡ୍ ସେଲ୍ଟର ଅଛି, ସେ ସବୁଗୁଡ଼ିକରେ ଆମେ ମକ୍ ଡ୍ରିଲ୍ର ବ୍ୟବସ୍ଥା କରିଛୁ। ସେଠାରେ ଯେଉଁ ଆମର ଟାସ୍କ ଫୋର୍ସେସ୍ ଅଛନ୍ତି, ଫାର୍ଷ୍ଟ ଏଡ୍ ଆଉ search and rescue task force members ମାନେ ଅଛନ୍ତି, ସେମାନେ ମଧ୍ୟ ଏହି ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ଆମର 480 କିଲୋମିଟର ଲମ୍ବର ଯେଉଁ ଉପକୂଳବର୍ତ୍ତୀ ଜାଗା ଅଛି, ସେଥିରେ ଆମର ଯେଉଁ ସାଇରନ୍ ଲାଗିଛି, ତାକୁ ମଧ୍ୟ ଆମେ ବଜେଇବାର ବ୍ୟବସ୍ଥା ରଖୁଛୁ। ତା ସହିତ ଆମର ଯେଉଁ ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ପାଖାପାଖି 4000 ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଆମର ଅଛନ୍ତି, ଟ୍ରେଣ୍ଡ ଭଲ୍ୟୁଣ୍ଟିୟର୍ସ, ସେମାନେ ମଧ୍ୟ ସ୍ଥାନ ବିଶେଷରେ ସେମାନେ ଏଇ ଯେଉଁ ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ଜିଲ୍ଲା ପ୍ରଶାସନର ଯେଉଁ District Disaster Emergency Operation Centre ଅଛି, ତାହା ମଧ୍ୟ କାର୍ଯ୍ୟକ୍ରମ ରହିବ। ଷ୍ଟେଟ୍ ଇମର୍ଜେନ୍ସି ଅପରେସନ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ରହିବ। ତେଣୁ ଆମେ କାଲି 4ଟା ସମୟରେ ଆମର ସବୁଗୁଡ଼ିକ ସେଲ୍ଟର, ଯେଉଁ ସେଲ୍ଟର ଗୁଡ଼ିକ ପାର୍ଟିସିପେଟ୍ କରିବେ, ସେମାନଙ୍କ ସହିତ ଯୋଗାଯୋଗ ରହିବୁ ଏବଂ ଜିଲ୍ଲା ପ୍ରଶାସନର ଯେଉଁ District Disaster Emergency Operation Centre ଅଛି, ତାକୁ ମଧ୍ୟ ଆମେ ଯେଉଁ କନେକ୍ଟର ରହିବୁ ଏବଂ ସେଥିରେ ଯାହା ଯାହା ଆମର କାର୍ଯ୍ୟକ୍ରମ ରହିବ, ସେ ବିଷୟରେ ମଧ୍ୟ ଆମେ ତାକୁ ଆଜି ବିସ୍ତୃତ ଭାବରେ ଜଣାଇ ଦେଉଛୁ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାର ଯେଉଁ ମକ୍ ଡ୍ରିଲ୍ ପ୍ରତିବର୍ଷ ଆମେ କରିଥାଉ। ତେଣୁ ଆମର ଜିଲ୍ଲା ସ୍ତରର ଅଧିକାରୀମାନେ ଏବଂ ଅନ୍ୟ ଯେଉଁ ସ୍ଥାନୀୟ ଜନସାଧାରଣ, ସେମାନେ ମକ୍ ଡ୍ରିଲ୍ ସହିତ କିଛି ପରିମାଣରେ ଅଭ୍ୟସ୍ତ ଅଛନ୍ତି। ତେଣୁ ମୋର ବିଶ୍ୱାସ, ଆସନ୍ତାକାଲି 7 ତାରିଖରେ ଆମେ ଯେଉଁ ସିଭିଲ୍ ଡିଫେନ୍ସର ମକ୍ ଡ୍ରିଲ୍ କରିବାକୁ ଯାଉଛୁ, ସେଥିରେ ଲୋକମାନେ ଏ ବିଷୟରେ ଆହୁରି ସଚେତନ ହେବେ ଏବଂ ଯେଉଁ ଉଦ୍ଦେଶ୍ୟ ଅଛି ଯେ 4ଟା ବେଳୁ ଆମେ ଯେତେବେଳେ ତାଙ୍କୁ ସାଇରନ୍ ବଜେଇବା, ଏ ସାଇରନ୍ ଶୁଣିବା କ୍ଷଣି ଯିଏ ଯେଉଁଠି ଅଛି ନିଜ ନିଜ ସ୍ଥାନରେ ପକ୍କା ଘର ଭିତରକୁ ଚାଲିଯିବେ ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଯେଉଁ ମକ୍ ଡ୍ରିଲ୍ର ସମୟ ରଖାଯାଉଛି, ତାକୁ ଟିକେ ପାଳନ କରିବେ। କିନ୍ତୁ ଏ ସମୟ ଭିତରେ କୌଣସି ଇମର୍ଜେନ୍ସି ସର୍ଭିସେସ୍, କିଏ ଡାକ୍ତରଖାନା ଯାଉଛନ୍ତି, କୌଣସି ଆମ୍ବୁଲାନ୍ସ ଯାଉଛି ବା କୌଣସି ଯଦି ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେ ପାଇଁ କୌଣସି କାର୍ଯ୍ୟକ୍ରମ ବନ୍ଦ ରହିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟରେ ଯଦି କାଳବୈଶାଖୀ ହେଲା କି କିଛି ହେଲା, ତା ପାଇଁ ଆମର ଯେଉଁ ବ୍ୟବସ୍ଥା ଅଛି ସେ ରହିବ, ମକ୍ ଡ୍ରିଲ୍ ତାକୁ ପ୍ରତିହତ କରିବ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଏଥିରେ ପାର୍ଟିସିପେଟ୍ କରିବା ଆମେ ସମସ୍ତେ ଏବଂ ମକ୍ ଡ୍ରିଲ୍ ଯେହେତୁ ଗୋଟେ ଏକ ମକ୍ ଡ୍ରିଲ୍ ଆମେ ନିଜକୁ ପ୍ରସ୍ତୁତ କରିବା ପାଇଁ କରୁଛେ, ଆମେ ଏଇଥିରେ ସହଯୋଗ କରିବା। କିନ୍ତୁ କୌଣସି ଇମର୍ଜେନ୍ସି ସର୍ଭିସେସ୍, ଡାକ୍ତରଖାନା କିଏ ଯାଉଛି, କୌଣସି କିଏ ଗର୍ଭବତୀ ମହିଳାର ପ୍ରସବ ବେଦନା ହେଉଛି, ସିଏ ଡାକ୍ତରଖାନା ଯିବ ବା କୌଣସି ଜାଗାରେ କିଛି ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ହେଇଗଲା, ତାକୁ କିନ୍ତୁ ଆମେ ଆମର ସାଧାରଣ ଭାବରେ ଯେମିତି ତାକୁ ଆଡ୍ରେସ୍ କରୁ, ଆମେ ଆଡ୍ରେସ୍ କରିବା। 12ଟି ଜିଲ୍ଲାର ଯେଉଁ ସେନ୍ସିଟିଭ୍ ଯେଉଁ ଜାଗା ଗୁଡ଼ିକ ଅଛି, ସେଗୁଡ଼ିକ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଇ ଜାଗାରେ ସେମାନେ ସାଇରନ୍ ବଜେଇକରି ଲୋକମାନଙ୍କୁ ସେଇ ସମୟରେ ଯେଉଁ ସାଇରନ୍ ବାଜିବାର ଆରମ୍ଭ ଏବଂ ଶେଷ ଭିତରେ ପକ୍କା ଘର ଭିତରେ ରହିବା ପାଇଁ ଅନୁରୋଧ କରିବେ। ଅଧଘଣ୍ଟାର ସମୟ ରଖାଯାଇଛି। 5, 3 ମିନିଟ୍, 4 ମିନିଟ୍ ସାଇରନ୍ ବାଜିବ, ତାପରେ ଲୋକମାନେ ଟିକେ ନିଜ ଭିତରେ ରହିଯିବେ। 15 ମିନିଟ୍, 20 ମିନିଟ୍, ତାପରେ ଆଉ ଥରେ ସାଇରନ୍ ବାଜିବ, ସେମାନେ ବାହାରି ଆସିବେ। ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକର ସାଇରନ୍ ଅଛି, ମାନୁଆଲ୍ ସାଇରନ୍, ତାକୁ ମଧ୍ୟ ବ୍ୟବହାର କରାଯିବ। ଯେଉଁ ଇଲେକ୍ଟ୍ରୋନିକ୍ ସାଇରନ୍ ଅଛି, ତାକୁ ମଧ୍ୟ ବ୍ୟବହାର କରାଯିବ। ତେଣୁ ଜିଲ୍ଲା ପ୍ରଶାସନ ବା ଆମର ଯେଉଁ ବିପର୍ଯ୍ୟୟ ପରିଚାଳନାର ଯେଉଁ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ପୂର୍ଣ୍ଣ ଭାବରେ ଆମେ ବ୍ୟବହାର କରିବୁ।